हर साल एक रूपरेखा तैयार की जाती है, सिविक एक्शन प्रोग्राम इसको बोलते हैं, जिसमें हम अपनी तरफ से जो पुलिस और नागरिक के बीच जो थोड़ी बहुत दूरी है, जो कुछ थोड़ा बहुत भय या कुछ भी इस टाइप की बातें हैं, उसको दूर करने का प्रयास करते हैं। नागरिक और पुलिस के बीच दूरी को
ସିଆର୍ପିଏଫ୍ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଫୁଟାନଡ଼ା ଗ୍ରାମଠାରେ ସାଧାରଣ ଜନତାଙ୍କ ମନରେ ପୋଲିସ ପ୍ରତି ଥିବା ଭୟ କମାଇବା ପାଇଁ ଏବଂ ମାଓବାଦୀଙ୍କ ନିକଟତର ନ ହୋଇ ସିଆର୍ପିଏଫ୍ ଯବାନଙ୍କ ସହିତ ଗ୍ରାମବାସୀଙ୍କ ଏକ ସନ୍ତୁଳିତ ବନ୍ଧୁତ୍ୱ ସ୍ଥାପନ ହୋଇପାରିବ, ସେଥିପାଇଁ ପୋଲିସ ସିଆର୍ପିଏଫ୍ ପକ୍ଷରୁ ଆପ୍ରାଣ ପ୍ରାଣୀ ଚେଷ୍ଟା ଚାଲିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଫୁଟାନଡ଼ା ଗ୍ରାମରେ ସିଆର୍ପିଏଫ୍ ଦ୍ୱାରା ଲୋକସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଯେଉଁସବୁ ଉପାନ୍ତ ଜିଲ୍ଲାମାନଙ୍କରେ ମାଓ କାର୍ଯ୍ୟକଳାପ ଓ ଚଳପ୍ରଚଳ ରହିଛି, ସେହି ଜିଲ୍ଲାମାନଙ୍କ ମଧ୍ୟରୁ ନବରଙ୍ଗପୁର ଜିଲ୍ଲା ଅନ୍ୟତମ। ପଡ଼ୋଶୀ ଛତିଶଗଡ଼ ଓ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସାଧାରଣ ଜନତାଙ୍କୁ ଗୋଟିଏ ପଟେ ମାଓବାଦୀଙ୍କ ଭୟ ତ ଅନ୍ୟପଟେ ମାଳମାଳ ସିଆର୍ପିଏଫ୍କୁ ଦେଖି ଛାନିଆ ଅନୁଭବ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଏଭଳି ଦ୍ୱନ୍ଦ୍ୱ ଓ ଭୟକୁ ଦୂର କରିବା ପାଇଁ, ସାଧାରଣ ଜନତାଙ୍କୁ ସଚେତନ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଫୁଟାନଡ଼ା ଗ୍ରାମର ସିଆର୍ପିଏଫ୍ ପକ୍ଷରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ କରାଯାଇଥିଲା। ମାଓବାଦୀଙ୍କୁ ସାହାଯ୍ୟ ନକରି, ସେମାନଙ୍କ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ ନକରି ସିଆର୍ପିଏଫ୍ ଓ ଓଡ଼ିଶା ପୋଲିସକୁ ସାହାଯ୍ୟ କରି ହାତରେ ହାତ ମିଶାଇ ସମସ୍ତ ପ୍ରକାର ସମସ୍ୟାର ସମାଧାନ କରିବା ଦିଗରେ ଦୃଷ୍ଟି ଦେବା ଓ ଉଭୟଙ୍କ ଭିତରେ ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିବା ଏବଂ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ କରାଯାଇଛି ଉଦ୍ୟମ। ଏହି ଶିବିରରେ ସିଆର୍ପିଏଫ୍ ଡିଆଇପିଜି ବିଜୟ କୁମାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ସାଧାରଣ ଗ୍ରାମବାସୀଙ୍କୁ ବାଲ୍ଟି, ପଲିଥିନ୍, ସୋଲାର ଲାଇଟ୍ ଆଦି ବଣ୍ଟନ କରାଯାଇଥିଲା। ପୋଲିସ ଓ ସିଆର୍ପିଏଫ୍ଙ୍କ ଏଭଳି କାର୍ଯ୍ୟକ୍ରମକୁ ଗ୍ରାମବାସୀ ବହୁତ ଖୁସି ଜାହିର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦ୍ୱିତୀୟ କମାଣ୍ଡାଣ୍ଟ ଅଧିକାରୀ ଆଲୋକ ଅବସ୍ଥି ଓ ସିଆର୍ପିଏଫ୍ କମାଣ୍ଡାଣ୍ଟ ପ୍ରମୋଦ କୁମାର ସାହୁଙ୍କ ସହ ବହୁ ଅଧିକାରୀ, ରାଇଘର ଥାନା ଅଧିକାରୀ, ରାଇଘର ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।